ମହାମାରୀ କରୋନାର ପ୍ରତିକାର ସ୍ୱରୂପ ହଠାତ୍ ସମ୍ପୂର୍ଣ୍ଣ ଦେଶରେ ଲକଡାଉନ ଘୋଷଣା ପରେ ଯିଏ ଯେଉଁଠି ଥିଲେ ସେଠାରେ ରହିଯାଇଥିଲେ। କିଛି ଜଣଙ୍କୁ ସରକାର ଆଣିବାର ବ୍ୟବସ୍ଥା କରିଥିବା ବେଳେ ଆହୁରି ଅନେକ ଫସି ରହିଛନ୍ତି ରାଜ୍ୟ ବାହାରେ। ସେମାନଙ୍କ ମଧ୍ୟରୁ ଦାଦନ ଶ୍ରମିକ ଅତ୍ୟଧିକ ପ୍ରଭାବିତ ହୋଇଛନ୍ତି। ଅବ୍ୟବସ୍ଥା ଭିତରେ ଫସି ରହିଛନ୍ତି ସେମାନେ। ମୁଖ୍ୟତଃ ଆନ୍ଧ୍ର ଓ ତେଲେଙ୍ଗାନାରେ ରାଜ୍ୟ ଓ ରାଜ୍ୟ ବାହାରର ଶ୍ରମିକମାନେ ଫସି ରହିଥିବା ବେଳେ ଅନ୍ୟ ଉପାୟ ନ ପାଇ ସେମାନେ ରାୟଗଡ଼ା ଚାଲି ଆସୁଛନ୍ତି।
ଏବଂ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ଏସ୍ପିଙ୍କ ତତ୍ତ୍ୱାବଧାନରେ ଶୃଙ୍ଖଳିତ ଭାବରେ କରୋନାର ପ୍ରତିରୋଧ କରିବା ପାଇଁ ଯେଉଁ ପଦକ୍ଷେପ ସବୁ ନିଆଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତଥାପି ସାମ୍ବାଦିକ ଭାଇ ଏବଂ ରାୟଗଡ଼ା ଜିଲ୍ଲାର ସମସ୍ତ ସଚେତନ ନାଗରିକମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ମହାମାରୀ ରୋଗରୁ ରାୟଗଡ଼ା ଜିଲ୍ଲାକୁ ସୁରକ୍ଷା ଦିଆଯାଇପାରିଛି। ତଥାପି ଦେଖାଯାଉଛି ଯେ କିଛି ପଡ଼ୋଶୀ ରାଜ୍ୟମାନଙ୍କରୁ ଦାଦନ ଖଟି ଯାଇଥିବା ଦାଦନମାନେ ବା ଶ୍ରମିକମାନେ ଆମ ଓଡ଼ିଶା ଜିଲ୍ଲା ଭିତରକୁ, ରାୟଗଡ଼ା ଜିଲ୍ଲା ଭିତରକୁ ପଶି ଆସୁଛନ୍ତି। ସେଇ ମୁଖ୍ୟତଃ ରେଳ ଲାଇନ୍ ଏବଂ ଗଳାବାଟ ଦେଇକରି ପଳେଇ ଆସୁଛନ୍ତି। ସେଇଥିପାଇଁ ମୁଁ ପୁଣି ଥରେ ପ୍ରଶାସନ ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ୟାକୁ ଦୃଷ୍ଟି ରଖି କଡ଼ାକଡ଼ି ଭାବରେ ନିୟମକୁ ଲାଗୁ କରିବା ପାଇଁ।
ସମଗ୍ର ବିଶ୍ୱକୁ ଦୋହଲେଇ ଦେଇଛି। ଏହି ପରିସ୍ଥିତିରେ ଭାରତରେ ମଧ୍ୟ ତା'ର ପ୍ରଭାବ ଅଛି ଏବଂ ଯେଉଁଠି ଯେଉଁ ଶ୍ରମିକ ନିଜ ଦେଶ ଛାଡ଼ି ଅନ୍ୟ ଦେଶରେ, ଅନ୍ୟ ଦେଶ ମିନ୍ସ ପ୍ରଦେଶରେ କାମ କରନ୍ତି, ସେମାନଙ୍କୁ ମାସାଧିକ କାଳ ସଙ୍ଗରୋଧ ଏବଂ କଣ୍ଟେନମେଣ୍ଟରେ ରଖାଯାଏ। ସେମାନେ ଚାହୁଁଛନ୍ତି, ମାନସିକତାଟା ତ ଭିନ୍ନ ହେଇଗଲାଣି, ଏତେ ଦିନ ଦୂରରୁ ପରିବାରଠୁ ରହିବାଟା। ସେମାନେ ଚାହୁଁଛନ୍ତି କେମିତି ନିଜ ଗାଁକୁ ଆସିବେ, ନିଜ ରାଜ୍ୟକୁ ଆସିବେ, ନିଜ ଲୋକଙ୍କ ପାଖକୁ ଆସିବେ। ଏହି ପରିସ୍ଥିତିରେ ସରକାର ବି ଚେଷ୍ଟା କରୁଛନ୍ତି କେମିତି ତାଙ୍କୁ ଅନ୍ତତଃ ଆସନ୍ତା 3 ତାରିଖ ଭିତରେ କିଛି ଗୋଟେ ସମାଧାନ କରିବେ, ସେମାନଙ୍କୁ ଆଣିବେ, ନିଜ ଘରେ ପହଞ୍ଚାଇବେ। କିନ୍ତୁ ଲୋକ ଅଛନ୍ତି ଯେଉଁମାନେ କି ଏଟାକୁ ମାନେ କାଣ୍ଟ ୱେଟ୍, ଅପେକ୍ଷା କରିବା ପାଇଁ ତାଙ୍କର ଧୈର୍ଯ୍ୟ ନାହିଁ। ତେଣୁ ରାୟଗଡ଼ା ସହରରେ ମୁଁ ଦେଖିଛି, ଇଏ ଆମର ଯେଉଁ ଟ୍ରାକ୍ଟା ଅଛି, ରେଲୱେ ଟ୍ରାକ୍ଟା, ଖବରକାଗଜରେ ବି ପଡ଼ୁଛି ଯେ ରେଲୱେ ଟ୍ରାକ୍ ଦେଇକରି ସୁଦୂର ନେଲ୍ଲୋରରୁ ଲୋକ ଆସୁଛନ୍ତି ରାୟଗଡ଼ା ଦେଇକି ଯିବା ପାଇଁ। ସେଇଟାକୁ ମୋର ଅନୁରୋଧ ହେଲା, ସରକାର ସମସ୍ତ ଚେଷ୍ଟା କରୁଛନ୍ତି, ମନା ନାହିଁ, ଆମେ ବି ସହଯୋଗ କରୁଛୁ, କିନ୍ତୁ କିଛି ଲୋକ ରାତି ଅଧିକା ଯେଉଁ ରେଲୱେ ଟ୍ରାକ୍ ଦେଇକରି ଗତି କରିକି ତାଙ୍କର ନିଜ ଘରକୁ ଯିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଅନ୍ତତଃ
ରାଜ୍ୟ ସୀମାନ୍ତ ସିଲ୍ କରାଯାଇଥିଲେ ସୁଦ୍ଧା ଟ୍ରେନ୍ ଟ୍ରାକ୍ ଦେଇ ସେମାନେ ଚାଲି ଆସୁଛନ୍ତି। ସମ୍ପୂର୍ଣ୍ଣ ଦେଶ ଲକଡାଉନ ଥିବାବେଳେ ଏହିପରି ଅନୁପ୍ରବେଶ ରାୟଗଡ଼ା ଜିଲ୍ଲା ପ୍ରତି ଶୁଭଙ୍କର ନୁହେଁ ବୋଲି ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଓଡ଼ିଶା ଆନ୍ଧ୍ର ସୀମାନ୍ତ ସିଲ୍। ଓଡ଼ିଶା ସୀମାନ୍ତରେ ମୁତୟନ ଥିବା ଓଡ଼ିଶା ପୁଲିସ ସମେତ ସିଆରପିଏଫ୍ ଓ ଡିବିଏଫ୍ ପୋଲିସ ବାହିନୀଙ୍କ ତରଫରୁ ଏବେ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ବର୍ତ୍ତମାନଠାରୁ ଆନ୍ଧ୍ର କିମ୍ବା ଅନ୍ୟ ପଡ଼ୋଶୀ ରାଜ୍ୟରୁ ଅତି ଆବଶ୍ୟକ ସାମଗ୍ରୀ ତଥା ଖାଦ୍ୟ ସାମଗ୍ରୀକୁ ବାଦ୍ ଦେଲେ ଅନ୍ୟ କୌଣସି ଯାନବାହନ ପ୍ରବେଶକୁ ନିଷେଧ କରିଦିଆଯାଇଛି। କିନ୍ତୁ ନିରୁପାୟ ଶହ ଶହ ଦାଦନ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼, ବିହାର ଓ ରାଜସ୍ଥାନରୁ ଟ୍ରେନ୍ ଟ୍ରାକ୍ ଦେଇ ଓଡ଼ିଶା ସୀମାନ୍ତ ରାୟଗଡ଼ା ଜିଲ୍ଲାରେ ପ୍ରବେଶ କରୁଛନ୍ତି। ଏଥିପାଇଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ରାୟଗଡ଼ା ଜିଲ୍ଲା ବାସିନ୍ଦା। ଗ୍ରୀନ୍ ଜୋନ୍ରେ ଥିବା ରାୟଗଡ଼ା ଜିଲ୍ଲାରେ କରୋନା ଯେପରି ପ୍ରବେଶ ନ କରୁ, ସେଥିପାଇଁ ସତର୍କ ରହିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଜିଲ୍ଲାବାସୀ। କିନ୍ତୁ ଏଥିପ୍ରତି ଭୟଭୀତ ନ ହେବା ପାଇଁ ପ୍ରଶାସନ ତରଫରୁ ଜିଲ୍ଲାବାସୀଙ୍କୁ ନିବେଦନ କରାଯାଇଛି। ଆନ୍ଧ୍ର ସୀମାନ୍ତ ଅଞ୍ଚଳ କେରେଡା, ସାଧୁବାଡ଼ି, କାଟିକି, କେଦାରପୁର ସୀମାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଛି। ପୁଣି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରିଦିଆଯାଇଛି। ଯେଉଁ ଦାଦନ ରେଳ ଟ୍ରାକ୍ ଦେଇ ପ୍ରବେଶ କରୁଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଆଗକୁ ରେଳ ଟ୍ରାକ୍ରେ ମଧ୍ୟ ପୋଲିସ ପହରା ରଖାଯିବା କହିଛନ୍ତି ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ। କଡ଼ାକଡ଼ି ସୁରକ୍ଷା ସତ୍ତ୍ୱେ ରେଳ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଅବାଧରେ ପ୍ରବେଶ କରୁଛନ୍ତି ପଡ଼ୋଶୀ ଦାଦନ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦେଖନ୍ତୁ, ଆମର ବର୍ଡର ବହୁତ ଲମ୍ବା ବର୍ଡର ଅଛି। ଯୋଉ ଯୋଉ ବର୍ଡର ଓପନିଂ ପଏଣ୍ଟସ୍ ଅଛି, ଆମେ ଟୋଟାଲି 10ଟା ଜାଗାରେ ଆମେ ବର୍ଡର ଓପନିଂ ଆଇଡେଣ୍ଟିଫାଇ କରିଛି। ମାନେ ଛୋଟିଆ ବାଇକ୍ ଯିବା ବାଟକୁ ବି ଆମେ ଆଇଡେଣ୍ଟିଫାଇ କରିକି ରଖାହେଇଛି। ଯୋଉ ଛୋଟିଆ ଛୋଟିଆ ଜାଗା ଅଛି, ସେ ସବୁ ଜାଗାକୁ ଆମେ କ୍ଲୋଜ୍ କରିକି ରଖାହେଇଛି। ସେଠି ଗଛ କାଟିକି ଆମେ ରଖାହେଇଛି। ବାକି ଛଅ ଜାଗାରେ 24 ଆୱାର୍ସ ପୋଲିସ ସେ ଜାଗାରେ ଜଗିଛି। ୟା ଛାଡ଼ିକି କିଛି କିଛି ଲୋକ ଜଙ୍ଗଲ ବାଟରେ ନେଇକି ଆସୁଛନ୍ତି। ତାଙ୍କକୁ ଜଙ୍ଗଲ ବାଟରେ ନେଇକି ତାପରେ ରେଲୱେ ଟ୍ରାକ୍ ଧରିକି ସେମାନେ ଆସୁଛନ୍ତି। ଏବେ ଆରପିଏଫ୍ କୁ ବି କୁହାଯାଇଛି, ଆମ ତରଫରୁ ଫର୍ମାଲ ଚିଠି ବି ଯାଇଛି। ଆରପିଏଫ୍ ବି ବହୁତ ଆକ୍ଟିଭ ଅଛି। ସେମାନେ ଆଜି ସକାଳେ ପାଇଲେ ଆରାଉଣ୍ଡ 47 ଲୋକ ଯେଉଁମାନେ ରେଲୱେ ଟ୍ରାକ୍ ଧରିକି ଯାଉଥିଲେ, ସେମାନଙ୍କୁ ଆମେ ପାଇଲୁ। ସେ ସବୁ ଆମେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର୍ସରେ ନିୟମ ଅନୁଯାୟୀ ଆମେ ରଖାହେଇଛି। ଆମେ ଆଶା କରୁଛି ଆଉ ଅଳ୍ପ ଦିନରେ ଯେତେବେଳେ ଇଏ ସବୁ ସରି ହେବ, ତା ପରଠୁ ଇଏ ପ୍ରୋବ୍ଲେମ୍ ଆସିବ ନାହିଁ। ଆଉ ଯେତେବେଳେ ସବୁ ପୁରା ଦେଶରେ କମ୍ୟୁନିକେସନ୍ ଷ୍ଟାର୍ଟ ହେବ, ତା ପରଠୁ ଇଏ ପ୍ରୋବ୍ଲେମ୍।